ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆପଣ ଏହି ତରକାରୀକୁ ବ୍ରତ ଉପବାସରେ କରିକି ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରି ନେବା ଆଜିର ନ୍ୟୁ ରେସିପି, ବିନା ପିଆଜ ରସୁଣ ବାଲା ଆଳୁ ତରକାରୀ।
ବିନା ପିଆଜ ରସୁଣ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି 4ଟା ଆଳୁକୁ ମୁଁ ଏପରି କାଟିକି ରଖିଦେଇଛି। ଏଠି 3ଟା ମିଡ଼ିୟମ ସାଇଜ୍ ଟମାଟୋ କାଟି ରଖିଦେଇଛି। ଏଠି ହାଫ୍ ଟି ସ୍ପୁନ୍ ନେଇଯାଇଛି ଜିରା, କଞ୍ଚା ଲଙ୍କା ଗୋଟେ, 2 ଇଞ୍ଚ ଅଦାକୁ ଗ୍ରେଟ୍ କରିଦେଇଛି, ଲୁଣ, କସୁରୀ ମେଥି ନେଇଯାଇଛି 1 ଟି ସ୍ପୁନ୍। ଏଠି ଗରମ ମସଲା ନେଇଯାଇଛି ହାଫ୍ ଟି ସ୍ପୁନ୍, ଜିରା ପାଉଡର ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଏଠି କାଶ୍ମୀର ରେଡ୍ ଚିଲି ପାଉଡର 1 ଟି ସ୍ପୁନ୍। ଏବେ ଏଠି ପ୍ରେସର କୁକରରେ ଦେଇଦେବା ଆମେ 4 ଚାମଚ ତେଲ। ତାପରେ ଆମେ ଏଠି ଆଳୁକୁ ଦେଇଦେବା। ଆଳୁକୁ ଆମେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପ୍ଲେଟକୁ ବାହାର କରିନେବା। ଏଇଠି ଆମର ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଳୁ। ଏବେ ଆମେ ପ୍ଲେଟକୁ ବାହାର କରିନେଲେ। ତାପରେ ଏଇଠି ଆଉ 1 ଚାମଚ ତେଲ ଦେଇଦେବା। ତାପରେ ଏଇଠି ଜିରା ଦେଇଦେଲେ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା। ଜଷ୍ଟ ଅଳ୍ପ ସମୟ ପାଇଁ ଆମେ ଏଇଠି ଭାଜି ନେବା। ଜିରାର କଲର୍ ବି ଚେଞ୍ଜ ହେଇଯିବ। ଏଠି ଜିରାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଲୋ ଫ୍ଲେମ୍ କରିଦେବା। କାଶ୍ମୀର ରେଡ୍ ଚିଲି ପାଉଡର, ହଳଦୀ ଗୁଣ୍ଡ ଦେଇଦେବା। ବାସ୍ 30 ସେକେଣ୍ଡ ହିଁ ଚଲେଇବେ, ନହେଲେ ମସଲା ପୋଡ଼ିଯିବ। ତାପରେ ଆମେ ଦେଇଦେବା ଏଇଠି ଟମାଟୋ। ଏଠି ଏବେ ଲୁଣ ଦେଇଦେଲେ। ମୁଁ ଏକାଥରେ ଆଳୁକୁ ଚାହିଁକି ଲୁଣ ଦେଇଦେଇଛି, ଟମାଟୋ ବି ସଫ୍ଟ ହେଇଯିବ। ତାପରେ ଏଠି 2ରୁ 3 ମିନିଟ୍ ପାଇଁ କଭର ଦେଇଦେବା। ଏଠି 3 ମିନିଟ୍ ହେଇଗଲା ପରେ କଭର ବାହାର କରି ନେଇଛେ। ଟମାଟୋ ଆମର ଏଠି ଅଳ୍ପ ଅଳ୍ପ ସଫ୍ଟ ହେଇଯାଇଛି। ତାପରେ ଆମେ ଏଠି ଦେଇଦେବା ଜିରା ପାଉଡର ଆଉ ଗରମ ମସଲା। ଏବେ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲାଟା ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ। ତାପରେ ଏଇଠି ଆମେ ଏବେ ଦେଇଦେବା କସୁରୀ ମେଥି। ଭଲ ଭାବରେ ଏପଟ ସେପଟ କରିକି ଟିକେ କଷେଇଦେବା। ତାପରେ ଏଠି ଆମେ କଭର ଦେଇଦେବା ଆଉ ଥରେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ।
ଏବେ ଏଠି କଭର ବାହାର କରିନେବା। ଏବେ ଏଠି ଆମର ଟମାଟୋ ଭଲସେ ସଫ୍ଟ ହେଇଯାଇଛି, ମସଲା ବି ଏଠି ଆମର ପୁରା ରେଡି ହେଇଯାଇଛି। ତାପରେ ଏଠି ଆମେ ଆଳୁ ଦେଇଦେବା ଫ୍ରାଏ କରି ରଖିଥିଲେ। ଏବେ ଏଠି ଏହିପରି 1 ମିନିଟ୍ କୁକ୍ ହେବାକୁ ଦବା। ଏବେ ଏଠି ମୁଁ ଏଇ ମେଜରମେଣ୍ଟ କପ୍ରେ 1 କପ୍ ପାଣି ଦେଇଦେଉଛି। ଆପଣ ଯଦି ଗ୍ଲାସରେ ଦଉଛନ୍ତି ଗୋଟେ ଗ୍ଲାସରେ ଦେବେ। ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି କଭର ଦେଇଦେବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବ।
ଆମର ଏଠି 2ଟା ହୁଇସିଲ୍ ଆସି ସାରିଲା ପରେ ଦେଖନ୍ତୁ ଏଠି ଆମର ରେଡ଼ି ହେଇଯାଇଛି ଏବେ ଆଳୁ ତରକାରୀ। ଆପଣ ଏହିପରି ବି ସର୍ଭ କରିପାରିବେ, ନହେଲେ ଅଳ୍ପ 30% ଆଳୁକୁ ମାସ୍ କରିବେ। ମାସ୍ କରିବା ଦ୍ୱାରା ଆମର ଗ୍ରେଭିଟା ଟିକେ ବହଳିଆ ବହଳିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ରେଡ଼ି ହେଇଛି ଆମର ଏଠି ବିନା ପିଆଜ ରସୁଣ ଆଳୁ ତରକାରୀ।
ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର ଆଳୁ ତରକାରୀ। ଆପଣ ଏହାକୁ ଭାତରେ ହେଉ କିମ୍ବା ରୁଟି, ପରଟା ବା ପୁରୀରେ ହଉ ଖାଇପାରିବେ। ପୁରୀକୁ ଆଳୁ ତରକାରୀ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ତ ଆଜିର ଏହି ବିନା ପିଆଜ ରସୁଣ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି।